ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଜଗନ୍ନାଥ ପ୍ରଧାନ ଯେତେବେଳେ ବିବାଦ ଘେରକୁ ଆସିଲେ, ସେତେବେଳେ ଓଏସ୍ ସଂଘ ଅଡ଼ି ବସିଲା ଯେ ଯିଏ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯାହା ପଛରେ ଯିଏ ଅଛନ୍ତି, ତାଙ୍କୁ ଯେପର୍ଯ୍ୟନ୍ତ ଗିରଫ କରା ନଯାଇଛି ସେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, କଲମ ଛାଡ଼ ଆନ୍ଦୋଳନ କରିବେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ସେ ଦୃଶ୍ୟ ଦେଖୁଛନ୍ତି ଏବଂ ଅନ୍ୟପଟେ ଖାରବେଳନଗର ଥାନାର ଦୃଶ୍ୟ ଦେଖୁଛନ୍ତି। ପ୍ରଶାନ୍ତ, ଯେଉଁ କଥା କିଛି ସମୟ ପୂର୍ବରୁ ସୁନୀଲ କହୁଥିଲେ, ବିଭିନ୍ନ ଥାନାର ଅଧିକାରୀମାନେ ପହଞ୍ଚୁଛନ୍ତି ଖାରବେଳନଗର ଥାନାରେ, ତ ଇଏ କ'ଣ ସଂକେତ ଦେଉଛି?
ଜଗନ୍ନାଥ ପ୍ରଧାନ ହେଉଛନ୍ତି ବିଜେପିର ଜଣେ ଟାଣୁଆ ନେତା ଏବଂ ଭୁବନେଶ୍ୱର ଏବଂ ରାଜଧାନୀରେ ଆପଣ ଜାଣିଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କର ଅନେକ ସମର୍ଥକ ମଧ୍ୟ ରହିଛନ୍ତି। ଏବଂ ଯେତେବେଳେ ତାଙ୍କର ସମର୍ଥକଙ୍କର ଏଭଳି ଘଟଣା ପାଇଁ ତାଙ୍କ ଉପରେ ଗିରଫ ହେବା କଥା କୁହାଯାଉଛି ଏବଂ ତାଙ୍କୁ ଦଳ ପକ୍ଷରୁ ନିଲମ୍ବନ କଥା ହେଉ ବା ବହିଷ୍କାର କଥା ତାଙ୍କୁ ସେ ଦଳ ରିଜାଇନ୍ ଦେବା କଥା ଦଳରୁ କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ତାଙ୍କ ସମର୍ଥକମାନେ ନିଶ୍ଚିତ ଭାବରେ କିଭଳି ପରବର୍ତ୍ତୀ ଅବସ୍ଥାରେ କ'ଣ ହେବେ, ରାସ୍ତାକୁ ଓହ୍ଲାଇବେ କି ନାହିଁ, ତା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ କିଭଳି ଭାବରେ ସୁରକ୍ଷାକୁ ବଢ଼ାଯାଇପାରିବ, ଯଦି ସେ ଗିରଫ ହେଉଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ ସ୍ଥିତି କ'ଣ ହେବ, ତେଣୁ ଥାନାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି, ଯାହା ସୁନୀଲ କହୁଥିଲେ। ଏବଂ ଆପଣ ଜାଣିଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କୁ ଏକଥା ମଧ୍ୟ ପାର୍ଟିରେ ଯାହା ସୂଚନା ରହୁଛି, ଯେଉଁ ବୈଠକ ବସିଛି ଶୃଙ୍ଖଳାଗତ ବୈଠକ, ଏଠି ବାର୍ତ୍ତା ଦିଆଯିବ ଯେ ଦଳର ଶୃଙ୍ଖଳା ଯେତେବେଳେ ଜଗନ୍ନାଥ ପ୍ରଧାନ ଶୃଙ୍ଖଳା ଭାଙ୍ଗିବା ଅଭିଯୋଗ ତାଙ୍କ ନାଁରେ ଆସୁଛି ଏବଂ ଏଭଳି ଅଭିଯୋଗ ଆସିବା ପରେ ସେ ଦଳରୁ ନିଲମ୍ବନ ତାଙ୍କୁ କରାଯିବ ନା ସେ ଦଳରୁ ଇସ୍ତଫା ଦେବେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ କିଭଳି ସ୍ଥିତି ରହିବ ତା ଉପରେ ତର୍ଜମା କରାଯାଉଛି। କୁହାଯାଉଛି ଯେ ତାଙ୍କୁ ଗିରଫ କରାଗଲେ ବାର୍ତ୍ତା କ'ଣ ଯିବ ଏବଂ ଯଦି ଗିରଫ ନ ହୋଇକି ସେ ଥାନାରେ ଆତ୍ମସମର୍ପଣ କରନ୍ତି ତାହେଲେ ସରକାରଙ୍କୁ ଆଉ ସମାଲୋଚନା ହେବାକୁ ପଡ଼ିବ, ସମାଲୋଚିତ ହେବାକୁ ପଡ଼ିବ ନା ନାହିଁ, ଏଭଳି ଅନେକ ଗୁଡ଼ିଏ କଥାକୁ ନେଇକି ବରିଷ୍ଠ ନେତାଏ ସେଠି ତର୍ଜମା କରୁଛନ୍ତି ଏବଂ ଏ ତର୍ଜମା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ପାର୍ଟି ନେବ, ଏକଥା ଯାହା ସୂଚନା ରହୁଛି। କୁହାଯାଉଛି ସେଠି ଜଗନ୍ନାଥ ପ୍ରଧାନଙ୍କ ଯେଉଁ ଗିରଫ ହୁଅନ୍ତୁ ବା ସେ ଆତ୍ମସମର୍ପଣ କରନ୍ତୁ, ତା ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ତାଙ୍କ ସମର୍ଥକମାନଙ୍କୁ ରୋକାଯାଇପାରିବ, ସେମାନେ ରାସ୍ତାକୁ ନ ଆସିବେ, କ'ଣ କ'ଣ ସେଠି ଷ୍ଟେପ୍ସ ନିଆଯିବ, ପାର୍ଟି ପକ୍ଷରୁ କିଭଳି ଡାଇରେକ୍ସନ୍ ରହିବ, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ମଣ୍ଡଳ ସ୍ତରର ହେଉ ବା ବୁଥ୍ ସ୍ତରର ହେଉ, ସେମାନଙ୍କ ଉପରେ କିଭଳି ଭାବରେ ତାଙ୍କୁ କିଭଳି ବାର୍ତ୍ତା ଦିଆଯିବ। ଏବଂ ଜଗନ୍ନାଥ ପ୍ରଧାନଙ୍କ ପକ୍ଷରୁ ସମସ୍ତଙ୍କୁ ଯାହା ସୂଚନା ରହିଛି, ସେଠି କୁହାଯାଉଛି ଯେ ଏ ସ୍ଥିତି ହେଲେ କେହି ଯେମିତି ରାସ୍ତାକୁ ନ ଆସନ୍ତି, କାରଣ ଯଦି ସେମାନେ ପୁଣି ରାସ୍ତାକୁ ଆସନ୍ତି ତାହେଲେ ଦଳ ଆହୁରି ନିନ୍ଦିତ ହେବ, ବିରୋଧୀଙ୍କୁ ଆହୁରି ଖୋରାକ ମିଳିବ ଏବଂ ସରକାର ମଧ୍ୟ ଅଡ଼ୁଆରେ ପଡ଼ିବେ। ତେଣୁ ଏସବୁ ଦିଗକୁ ନେଇକି ତର୍ଜମା ହେବା ପରେ ଯାହା ସୂଚନା ରହୁଛି, ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିବେ ନଚେତ୍ ଗିରଫ ହେବେ, ଏ କଥା ସ୍ପଷ୍ଟ ହେବ ଆଉ କିଛି ସମୟ ପରେ।
ନିଶ୍ଚିତ ଭାବରେ ଆଉ କିଛି ସମୟରେ ସ୍ପଷ୍ଟ ହେବ। ପ୍ରଶାନ୍ତ, ସରୋଜ ମଲ୍ଲିକ ଯୋଡ଼ି ହୋଇଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ, ପାର୍ଟି ଅଫିସରୁ। ସରୋଜ, ବର୍ତ୍ତମାନ ଶୃଙ୍ଖଳା କମିଟିର ବୈଠକ ଚାଲିଛି, ସେଠି ଜଗନ୍ନାଥ ପ୍ରଧାନ ଉପସ୍ଥିତ ଅଛନ୍ତି, ତ କ'ଣ ସୂଚନା ଆସୁଛି? ଶୃଙ୍ଖଳା କମିଟିରେ ବର୍ତ୍ତମାନ ଇସ୍ତଫା ଦେଇପାରନ୍ତି ଜଗନ୍ନାଥ ପ୍ରଧାନ, ଏ ସୂଚନା ଆସୁଛି, ତ ଇସ୍ତଫା ଦେବା ବାବଦରେ କ'ଣ କିଛି ସ୍ପଷ୍ଟ ସୂଚନା ଆସୁଛି ଏବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି 6:30 ସମୟରେ ଜଗନ୍ନାଥ ପ୍ରଧାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ଜାରି ରହିଛି, ଯେଉଁଠି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଆପଣ ଜାଣିଥିବେ ଯେଉଁ ବିବାଦ ଉପୁଜିଛି, ବିବାଦକୁ ନେଇକରି ଆପଣ ଜାଣିଥିବେ ଗୋଟେ ପଟେ ପ୍ରଶାସନିକ ବ୍ୟବସ୍ଥା ଗୋଟେ ପଟେ, ଅନ୍ୟପଟେ ରାଜ୍ୟ ସଂଗଠନ ଗୋଟେ ପଟେ, ଏବଂ ତାକୁ ନେଇକି ଗୋଟେ ପ୍ରକାର ଯେହେତୁ ବିଜେପିର ସରକାର ଅଛି, ତ କୋଉଠି ନା କୋଉଠି ଗୋଟେ ଅଡୁଆ ପରିସ୍ଥିତିରେ ବର୍ତ୍ତମାନ ରାଜ୍ୟ ବିଜେପି ପଡ଼ିଛି ଏବଂ ତାକୁ କିଭଳି ହ୍ୟାଣ୍ଡେଲ କରାଯାଇପାରିବ। ଗୋଟେ ଗୋଟେ ପ୍ରଶାସନ ପୁରାପୁରି ଅଚଳ ଅବସ୍ଥା ଜାରି ରହିଛି, ସମୂହ ଆନ୍ଦୋଳନ ଡାକରା ଯାଇଥିଲା ଓଏସ୍ ସଂଘ, କାମ ଠପ୍ ହୋଇଯାଇଛି ଏବଂ ସେ ସମୟ ଭିତରେ ଜଗନ୍ନାଥ ପ୍ରଧାନ ମଧ୍ୟ ଆପଣ ଜାଣିଥିବେ କିଛି ସମୟ ପୂର୍ବରୁ ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଲେ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସିଧାସଳଖ ଦର୍ଶାଇଥିଲେ ଯେ ଯେହେତୁ ପ୍ରଶାସନିକ ଅଚଳ ଅବସ୍ଥା ଜାରି ରହିଛି, ଆଇନକୁ ସମ୍ମାନ ଦେଉଛି, ଆଇନ ମୋତେ ଯାହା ଦଣ୍ଡ ଦେବ ସେ ଦଣ୍ଡକୁ ମାନିବା ପାଇଁ ମୁଁ ପ୍ରସ୍ତୁତ ଅଛି। ତ ସେଇ ଦୃଷ୍ଟିରୁ ଜଗନ୍ନାଥ ପ୍ରଧାନ ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ଆସି ପହଞ୍ଚି ସାରିଛନ୍ତି ଏବଂ ଆଲୋଚନା ଚାଲିଛି, ହୁଏତ ଯାହା ପାର୍ଟିର ଯେଉଁ ସମ୍ବିଧାନ ରହିଛି ଯେ ହୁଏତ ଜଗନ୍ନାଥ ପ୍ରଧାନ ଆଜି କୋଉଠି ନା କୋଉଠି ଗିରଫ ହୋଇପାରନ୍ତି ଏବଂ ତା ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟ ଆସି ନିଜ ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିପାରନ୍ତି ଏବଂ ତାକୁ ନେଇକି ମାନସ ମନ୍ଥନ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ଯେ ଯେତେବେଳେ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ସେ ସମୟ ଭିତରେ ଯେତେବେଳେ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ସେ ସମୟ ଭିତରେ ଜଗନ୍ନାଥ ପ୍ରଧାନ ନିଜେ ପହଞ୍ଚିକରି ଏଠି ତାଙ୍କର ଇସ୍ତଫା ପତ୍ର ରାଜ୍ୟ ବିଜେପି ସଭାପତି ଯେହେତୁ ଅଛନ୍ତି ହୁଏତ ପ୍ରଦାନ କରିପାରନ୍ତି। ଆଉ କିଛି ସମୟ ପରେ ଏହାର ଜଣାପଡ଼ିବ ଯେ ବାସ୍ତବରେ ଏକ ଘଣ୍ଟା ଧରି ଯେଉଁ ମାନସ ମନ୍ଥନ କରାଯାଉଛି, ଏକ ଘଣ୍ଟା ଧରି ଯେଉଁ ମାନସ ମନ୍ଥନ କରାଯାଉଛି ତାର ନିର୍ଯାସ କ'ଣ ଆସିବ। କାରଣ ଜଗନ୍ନାଥ ପ୍ରଧାନକୁ ନେଇକି ଗୋଟେ ପ୍ରକାର ପାର୍ଟି ଅଡୁଆରେ ପଡ଼ିଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ପୁରା ଅଚଳ ଅବସ୍ଥା, କାମ ହୋଇପାରୁନାହିଁ।
ଚାରିଆଡ଼େ ଠପ୍। ଗୋଟେ ପଟେ ଯେତେବେଳେ ବନ୍ୟା ହେଉଛି, ସେ ସମୟ ଭିତରେ ରିଲିଫ ପହଞ୍ଚି ପାରୁନାହିଁ ଏବଂ ଆଗକୁ ଯେତେବେଳେ ବନ୍ୟା ଛାଡ଼ିବ ଏବଂ ସେତେବେଳେ କିଭଳି ଭାବରେ ଆଗକୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ଲୋକଙ୍କୁ କିଭଳି ଭାବରେ ତାଙ୍କ କ୍ଷୟକ୍ଷତି ରିପୋର୍ଟ ଦିଆଯିବ ଏବଂ ୟାକୁ ନେଇକି ଯେତେବେଳେ ପ୍ରଶାସନ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, କାମ କରିପାରୁନାହାନ୍ତି ଏବଂ ସେ ସମୟରେ ଜଗନ୍ନାଥ ପ୍ରଧାନଙ୍କୁ ନେଇକରି ଦଳ ଗୋଟେ ପ୍ରକାର ଅଡୁଆରେ ପଡ଼ିଛି। ସେଇ ଦୃଷ୍ଟିରୁ ଜଗନ୍ନାଥ ପ୍ରଧାନଙ୍କ ଉପରେ ହୁଏତ ଦଳ କିଛି ଆକ୍ସନ ନେଇପାରେ ଏବଂ ଆକ୍ସନ ନେବା ପୂର୍ବରୁ ହୁଏତ ଜଗନ୍ନାଥ ପ୍ରଧାନ ପାର୍ଟିରୁ ଇସ୍ତଫା ଦେଇପାରନ୍ତି। କିନ୍ତୁ ଏସବୁ କଥା ଯେତେବେଳେ ସେ ଟ୍ୱିଟ୍ କରିଥିଲେ ଏକ୍ସ ମାଧ୍ୟମରେ, ସେଥିରେ ସେ ଇଣ୍ଡିକେସନ କରିଥିଲେ ଯେ ଆଇନ ଯାହା ଦଣ୍ଡ ଦେବ ସେ ମାନିବାକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପାଖାପାଖି ଏକ ଘଣ୍ଟା ଧରି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଆଗରେ ମଧ୍ୟ ଭିଡ଼ ଜମାଇଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। କ'ଣ ନିଷ୍ପତ୍ତି ନିଆଯାଉଛି, ଯେତେବେଳେ ବୈଠକ ଚାଲିଛି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ, ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି, ସମସ୍ତେ ଏହାକୁ ଚାହିଁ ବସିଛନ୍ତି। ଆପଣ ଜାଣିଥିବେ ଖାରବେଳନଗର ଥାନା ଆଗରେ ପୋଲିସ ଅଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟ ବାହାରେ ମଧ୍ୟ ପୋଲିସ ଅଛନ୍ତି ଏବଂ ତାଙ୍କର ଯେଉଁମାନେ କର୍ମୀ ଶୁଭେଚ୍ଛୁ, କାରଣ ଜଗନ୍ନାଥ ପ୍ରଧାନ ହେଉଛନ୍ତି ଜଣେ ଫାୟାରବ୍ରାଣ୍ଡ ଲିଡର ଏବଂ ତାଙ୍କର ମଧ୍ୟ ଭୁବନେଶ୍ୱରରେ ଯଦି କୁହାଯାଇପାରିବ ଗୋଟେ ପ୍ରକାର ବଡ଼ ସଂଗଠନ ଅଛି, ତାଙ୍କର ମଧ୍ୟ ବହୁତ ସମର୍ଥକ ମଧ୍ୟ ତାଙ୍କର ରହିଛନ୍ତି ଏବଂ ତାଙ୍କର ପ୍ରିୟ ନେତାଙ୍କୁ ଯେତେବେଳେ ଆଜି କିଛି ଆରେଷ୍ଟ ହେବାର ସମ୍ଭାବନା ରହିଛି, ତ କୋଉଠି ନା କୋଉଠି କର୍ମୀମାନେ ତାଙ୍କ ସହିତ ଅଛନ୍ତି ଏବଂ ତାଙ୍କ ପାଖାପାଖି କର୍ମୀମାନେ ରହିଛନ୍ତି ଏବଂ କର୍ମୀମାନେ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଯେତେବେଳେ ରୁଦ୍ଧଦ୍ୱାର ବୈଠକ ଚାଲିଛି, ଡୋର ମଧ୍ୟ ଦିଆଯାଇଛି ଏବଂ ବାହାର କର୍ମୀମାନେ ମଧ୍ୟ ତାଙ୍କୁ ଅପେକ୍ଷା କରିଛନ୍ତି ଏବଂ କୋଉଠି ନା କୋଉଠି ଏ ଗୋଟେ ପ୍ରକାର ସଂକେତ ଦେଉଛି ହୁଏତ ପାର୍ଟି ଆଗକୁ କିଛି ନିଷ୍ପତ୍ତି ନେଇପାରେ। ସେ ଦୃଷ୍ଟିରୁ ଯେତେବେଳେ ଗୋଟେ ଜାତୀୟ ଦଳ, ତ ଜାତୀୟ ଦଳର ଯାହା ରୁଲ ରେଗୁଲେସନ ଅଛି ସେ ରୁଲ ଆଧାରରେ ହିଁ ଏ କାର୍ଯ୍ୟପନ୍ଥା ଆଗକୁ ବଢ଼ିବ ଏବଂ ଯେହେତୁ ଜଣେ ସେ ବିଜେପିର ନେତା ଗତ ଇଲେକ୍ସନରେ ନିର୍ବାଚନ ଲଢ଼ିଥିଲେ, କମ୍ ଭୋଟରେ ହାରିଥିଲେ ଏବଂ ଯେହେତୁ ଜଣେ ସକ୍ରିୟ ନେତାଙ୍କୁ ଯଦି ଦଳ ଆଜି ଦଳରୁ ବରଖାସ୍ତ କରିବ, କୋଉଠି ନା କୋଉଠି ଦଳ ଉପରେ ତାର ଗୋଟେ ବଡ଼ ଇମ୍ପାକ୍ଟ ପକାଇବ। କିନ୍ତୁ ଯେଉଁ ଆଚରଣ ଉଚ୍ଚାରଣ ଯେଉଁ ତାଙ୍କର ଯେଉଁ କର୍ମୀମାନେ କଲେ, ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇକି ଯେଉଁ କର୍ମୀମାନେ ଆଚରଣ ଉଚ୍ଚାରଣ କଲେ, କୋଉଠି ନା କୋଉଠି ଦଳକୁ ବ୍ୟାକଫୁଟକୁ ଠେଲିଲା ଏବଂ ଯାହାଫଳରେ କଲମ ଛାଡ଼ ଆନ୍ଦୋଳନ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଚାଲିଛି ଏବଂ ତାକୁ ନେଇକି ସରକାର ଅଡୁଆରେ ପଡ଼ିଛନ୍ତି। ଏପଟେ ଦଳ ଅଡୁଆ, ସେପଟେ ସରକାର ଅଡୁଆ ଏବଂ ତାକୁ କିଭଳି ମ୍ୟାନେଜ କରାଯାଇ ପାରିବ ତାକୁ ନେଇକି ବର୍ତ୍ତମାନ ସମୟରେ ମାନସ ମନ୍ଥନ କରାଯାଉଛି।
ନିଶ୍ଚିତ ଭାବରେ ସରୋଜ, ଆପଣ ଅଛନ୍ତି ସେଠି, ନଜର ରଖିଥାନ୍ତୁ।
କିନ୍ତୁ ଇଏ
ଏପଟେ ଆମେ ଖାରବେଳନଗର ଥାନା ଉପରେ ମଧ୍ୟ ନଜର ରଖିଛୁ। ସୁନୀଲ ନାୟକ ଅଛନ୍ତି ସେଠି। କିଛି ସମୟ ପୂର୍ବରୁ ସୁନୀଲ ଯାହା କହୁଥିଲେ ଯେ ବିଭିନ୍ନ ଥାନାର, ଭୁବନେଶ୍ୱର କମିଶନରେଟ୍ ପୋଲିସର ଭୁବନେଶ୍ୱର ବିଭିନ୍ନ ଥାନାର ଅଧିକାରୀମାନେ ପହଞ୍ଚୁଛନ୍ତି ସେଠି ଏବଂ କିଛି ପୋଲିସ ଫୋର୍ସ ମଧ୍ୟ ଆପଣ ଦେଖୁଛନ୍ତି। ସୁନୀଲ, ଆଉ କିଛି ଅପଡେଟ୍ ଆସୁଛି, କିଛି ତଥ୍ୟ ଆସୁଛି? ସୁନୀଲ, ଆପଣ ମୋତେ ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସୁନୀଲଙ୍କ ସହିତ, ପରବର୍ତ୍ତୀ ସମୟରେ ଆସିବ। ପ୍ରଶାନ୍ତ, ଯେ ଯେଉଁ କଥା କହୁଥିଲେ ସରୋଜ କହୁଥିଲେ ଯେ ପାଖାପାଖି ଦେଢ଼ ଘଣ୍ଟା ହୋଇଯିବ ସମୟ, ପାଖାପାଖି ଦେଢ଼ ଘଣ୍ଟା ହେବ ଏବଂ ଏପର୍ଯ୍ୟନ୍ତ କିଛି ନିଷ୍କର୍ଷ ବାହାରି ପାରୁନାହିଁ। ରୁଦ୍ଧଦ୍ୱାର ବୈଠକ ଚାଲିଛି, ମନମୋହନ ସାମଲ ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ତ ପ୍ରକୃତରେ ଇଏ କ'ଣ ଇଙ୍ଗିତ ଦେଉଛି? ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି, କିଛି ନିଷ୍କର୍ଷ ବାହାରି ପାରୁନାହିଁ।
ବିଭୂତି, ଯେତେବେଳେ ଟ୍ୱିଟ୍ କଲେ ଆପଣ ଜଗନ୍ନାଥ ପ୍ରଧାନଙ୍କର ଟ୍ୱିଟ୍କୁ ଆପଣ ଦେଖିବେ ଯେ ସେଥିରେ ଏକ ପ୍ରକାର ସ୍ପଷ୍ଟ ସେ କରିସାରିଛନ୍ତି ତାଙ୍କ ପ୍ରତି ଯେଉଁ ଅଡ଼ୁଆ ବଢ଼ିବା କଥା କୁହାଯାଉଛି, ସେ ପୋଲିସ ତାଙ୍କୁ ଗିରଫ କରୁ ବା ସେ ସରେଣ୍ଡର କରନ୍ତୁ, ଏକଥା ଏକ ପ୍ରକାର ସ୍ପଷ୍ଟ ହେଇସାରିଛି।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ଯେ ତା ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ଦଳ ଏଇ ଯେଉଁ ପ୍ରସଙ୍ଗଟିକୁ ଆଉ ବିରୋଧୀଙ୍କ ହାତକୁ ଦେବ ନାହିଁ, ଏ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚାହିଁବ, ବିରୋଧୀଙ୍କୁ ଆଉ ମାଇଲେଜ ନ ମିଳିବ, ସେ ନେଇକି ଏକ ପ୍ରକାର ତର୍ଜମା ହେଉଛି ଯେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ଘଟଣା ଆସିବ, ଏ ଘଟଣା ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ଦଳ ତାର କାର୍ଯ୍ୟାନୁଷ୍ଠାନ ନେବ, କିଭଳି ଆଗକୁ ଯିବ ଏବଂ ବିରୋଧୀଙ୍କୁ ଆଉ ସମାଲୋଚନା ଯେଭଳି କରିବାକୁ ସୁଯୋଗ ନ ଦେବ, ସେ ନେଇକି ମଧ୍ୟ ଏକ ପ୍ରକାର ଚର୍ଚ୍ଚା ହେଉଥିବା କୁହାଯାଉଛି।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ଯଦି ସିଧାସଳଖ ନିଲମ୍ବନ କରାଯାଏ, ତାହେଲେ ଦଳର ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ଉପରେ ବା ଯେଉଁମାନେ ଦଳର ନେତା ଅଛନ୍ତି ଯଦି ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଯେ ସରକାରୀ ଦଳରେ ଥାଇକି ବି ଯଦି ଜଣଙ୍କ ନାଁରେ ବିରୋଧୀ ଏଭଳି ଆଲିଗେସନ୍ ଆଣୁଛନ୍ତି, ତାଙ୍କୁ ସିଧାସଳଖ ଦଳରୁ ନିଲମ୍ବନ କରାଯାଉଛି, ଦଳରୁ ଏଭଳି ବଡ଼ ନେତାଙ୍କୁ ଗିରଫ କରାଯାଉଛି, ତେଣୁ ତାର କ'ଣ ବାର୍ତ୍ତା ପଡ଼ିବ ତାକୁ ମଧ୍ୟ ତର୍ଜମା କରାଯାଉଛି।
ହୁଁ ହୁଁ
କାରଣ ସେ ବାର୍ତ୍ତାକୁ ତର୍ଜମା କରିବା ପରେ ହୁଏତ ତାଙ୍କୁ ନିଲମ୍ବନ କରାଯିବ, ନହେଲେ ସେ ନିଜ ଆଡ଼ୁ ଇସ୍ତଫା ଦେବେ, ଏଇଟା ସ୍ଥିର କରାଯିବ ଏବଂ ସେ ସରେଣ୍ଡର କରିବେ ନା ଗିରଫ ହେବେ, ଏକଥା ମଧ୍ୟ ସ୍ଥିର କରାଯିବ।
ହୁଁ
ତେଣୁ ଏ ସବୁ ଦିଗକୁ ତର୍ଜମା କରୁଛି, କାହିଁକି ନା ବିରୋଧୀ ଭିନ୍ନ ଭିନ୍ନ କଥା କହିଲେ ବି ଶାସକ ଦଳ ଯେଉଁ ପଦକ୍ଷେପ ନେବ, ସେ ପଦକ୍ଷେପକୁ ଯେଭଳି ଭାବରେ ବିରୋଧୀ ଆହୁରି ମାଇଲେଜ ନ ନେଇପାରନ୍ତି ଏବଂ ଦଳର କାର୍ଯ୍ୟକର୍ତ୍ତାଙ୍କ ପାଖକୁ ମଧ୍ୟ ଠିକ୍ ବାର୍ତ୍ତା ଯିବ, ସରକାର ମଧ୍ୟ ଯେତିକି ଅଡ଼ୁଆରେ ପଡ଼ିଛନ୍ତି ସରକାରଙ୍କ ପାଇଁ ଆଉ ଅଡ଼ୁଆ ସ୍ଥିତି ସୃଷ୍ଟି ନ ହେବ, ଏ ସବୁ ଦିଗକୁ ତର୍ଜମା କରିକି ଦଳ ନିଷ୍ପତ୍ତି ନେବ।
ହୁଁ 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 ହୁଁ
ସେଥିପାଇଁ ଜଗନ୍ନାଥ ପ୍ରଧାନଙ୍କୁ ଆଗୁଆ ଇଙ୍ଗିତ ଦିଆଯାଇ ସାରିଥିଲା, ସେ ସମର୍ଥକଙ୍କ ସହିତ ଆଲୋଚନା କରିସାରିଥିଲେ, ତାଙ୍କ କାର୍ଯ୍ୟାଳୟରୁ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଲେ, ସେଠି ବୈଠକ ବସିଲା ଏବଂ ଏ ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ କ'ଣ କରାଯିବ।
ହୁଁ
କଥା ହେଉଛି ଯେ ଯଦି ଜଗନ୍ନାଥ ପ୍ରଧାନ ସରେଣ୍ଡର କରନ୍ତି, ତାହେଲେ ବିରୋଧୀ କାଳେ ଏକଥା ଚର୍ଚ୍ଚା କରିପାରନ୍ତି ଯେ ସରକାର ଯେହେତୁ ନିଜ ଦଳ କଥା, ତେଣୁ ନିଜ ଦଳର ନେତାଙ୍କୁ ପୋଲିସ ଧରିପାରିଲା ନାହିଁ, ସେ ଥାନା ଯାକେ ଆସିକି ସରେଣ୍ଡର କଲେ, ଏ ବାର୍ତ୍ତା କାଳେ ଯିବ, ତେଣୁ ତାଙ୍କୁ ଏଠୁ ପୋଲିସ ଗିରଫ କରିବ କି, ଏ ଗିରଫ କଲେ କ'ଣ ବାର୍ତ୍ତା ଯିବ ବା କିଭଳି ଭାବରେ ବିରୋଧୀଙ୍କୁ ଜବାବ ଦେଇ ହେବ, ଏ ସବୁ କଥାକୁ ତର୍ଜମା କରାଯାଉଛି। ଦେଖନ୍ତୁ, ତାଙ୍କର ଦଳର ମୁଖପାତ୍ର ଯେଉଁମାନେ ଅଛନ୍ତି ବା ପ୍ରବକ୍ତା ଯିଏ ଅଛନ୍ତି, ମକଦ୍ଦମା ଯେଭଳି ଭାବରେ କହୁଥିଲେ ଯେ କିଭଳି 24 ବର୍ଷ ଶାସନ କଥା ସେମାନେ ଉଠାଇବାକୁ ସୁଯୋଗ ମିଳିଲା, ଅର୍ଥାତ୍ ସେମାନେ ବିରୋଧୀଙ୍କୁ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି ଯେ ପୂର୍ବରୁ ଯେଉଁ ସରକାର ରହିଥିଲେ, 24 ବର୍ଷ ସରକାର ସମୟରେ ସେମାନେ ନିଜ ଦଳର କୌଣସି ନେତାଙ୍କୁ ବାନ୍ଧିବା ପାଇଁ ଅର୍ଥାତ୍ ଗିରଫ ହେବା ପାଇଁ ଏଭଳି ଆଲିଗେସନ୍ ଆସିଲେ ମଧ୍ୟ ସାହସ ଜୁଟାଇ ପାରିନଥିଲେ, ଯେଉଁ ସାହସ ମୋହନ ସରକାର ଜୁଟାଇବାକୁ ଯାଉଛନ୍ତି। ଅର୍ଥାତ୍ ସରକାର ହେଉଛନ୍ତି ପ୍ରଥମେ ଏବଂ ସରକାର ଆଇନଗତ ଭାବରେ ଯାହା ଆଇନକୁ ସମ୍ମାନ ଦେଉଛନ୍ତି, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଅଭିଯୋଗ ଆସିଲେ ସେ ଆଧାରରେ ସରକାର ତାଙ୍କ କାମ କରୁଛନ୍ତି। ଦଳର ନେତା ହୁଅନ୍ତୁ ବା ଯେତେ ବଡ଼ ନେତା ହେଲେ ବି ଆଇନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଏ ବାର୍ତ୍ତା ଦେବା ପାଇଁ ହୁଏତ ସେମାନେ ଗୋଟେ ଚେଷ୍ଟା କରୁଛନ୍ତି ବା ଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ତେଣୁ ଏ ସବୁ ଦିଗକୁ ତର୍ଜମା କରାଯାଉଛି। ଦଳର ବରିଷ୍ଠ ନେତାମାନେ ସେଠି ଉପସ୍ଥିତ ରହିଛନ୍ତି। ତର୍ଜମା ପ୍ରତିଟି ଦିଗରୁ ହେଉଛି ଯେ ଯଦି ଗିରଫ କରାଯାଏ ପରବର୍ତ୍ତୀ ଅବସ୍ଥାରେ କ'ଣ ହେବ, ବିରୋଧୀଙ୍କୁ ମାଇଲେଜ କେତେ ମିଳିବ, ଯେ ବିରୋଧୀ ଦାବି କରୁଥିଲେ ସେହି ଅନୁସାରେ ସରକାର ତାଙ୍କୁ ଗିରଫ କରେ, ବିରୋଧୀଙ୍କର ଯେଉଁ ଯୁକ୍ତି ରହିଥିଲା ତା ଅଧିକ ଟାଣ ହେବ କି, ଏକଥା ମଧ୍ୟ ତର୍ଜମା ହେଉଛି। ସରେଣ୍ଡର କଲେ କ'ଣ ହେବ ସେ କଥା ତର୍ଜମା କରାଯାଉଛି, ତାଙ୍କୁ ନିଲମ୍ବନ କଲେ କ'ଣ ହେବ ସେ କଥା ତର୍ଜମା ହେଉଛି ଏବଂ ସେ ଯଦି ଇସ୍ତଫା ଦିଅନ୍ତି କ'ଣ ଅଧିକ ଦଳ ପାଇଁ ଲାଭବାନ ହେବ ବା ଦଳ ଅଡ଼ୁଆ ସ୍ଥିତିରୁ ହଟିବ, ଏସବୁ।
ହୁଁ ଅପେକ୍ଷା କରିବାକୁ ପଡ଼ିବ ପ୍ରଶାନ୍ତ, ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଚିତ୍ର। ସୁନୀଲ ନାୟକ ଅଛନ୍ତି ଖାରବେଳନଗର ଥାନା ପରିସରରେ। ସୁନୀଲ, ଯେ ବର୍ତ୍ତମାନ ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି? କାରଣ ଏପଟେ ଜଗନ୍ନାଥ ପ୍ରଧାନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିବାର ପାଖାପାଖି ଦେଢ଼ ଘଣ୍ଟା ହେଇଗଲାଣି। ସେଠି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଶୃଙ୍ଖଳା କମିଟି ବୈଠକ ଚାଲିଛି, ସେପଟେ ମଧ୍ୟ ହଲଚଲ ଚାଲିଛି ଖାରବେଳନଗର ଥାନାରେ। ତ ଆପଣ ବର୍ତ୍ତମାନ କ'ଣ ସୂଚନା ଆସୁଛି, କିଛି ସ୍ପଷ୍ଟ ସୂଚନା ଆସୁଛି କି?
ଦେଖନ୍ତୁ, ଯାହା ଲାଗି ରହିଥିଲା, ଯାହା କ୍ଲିନ୍ ନଥିଲା, ଯେଉଁଭଳି ସ୍ଥିତିରେ ଥିଲା ସିଚୁଏସନ୍, ଏବେ ମଧ୍ୟ ସମାନ ସ୍ଥିତି ରହିଛି। ଚିତ୍ର ଗୋଟିଏ ପୋଲିସ ୟା, କିନ୍ତୁ ଗୋଟିଏ ପରେ ଗୋଟିଏ ଆମେ ଦେଖିବୁ। ବର୍ତ୍ତମାନ କିଛି କ୍ଷଣ ପୂର୍ବରୁ ଏଠାରେ ଆସିକି ମହିଳା ଥାନାର ଅଧିକାରୀ ପହଞ୍ଚିଛନ୍ତି। ତ ଇଏ ସ୍ପଷ୍ଟ ଯେ ସୁରକ୍ଷା ଦୃଷ୍ଟିକୋଣରୁ ଆହୁରି କଡ଼ାକଡ଼ି କରାଯାଉଛି। ଇଏ ଖାରବେଳନଗର ଥାନାର ପେରିଫେରିକୁ ଆମେ ସିଧାସଳଖ ଦେଖାଉଛୁ ଚିତ୍ର। ଇଏ ହେଉଛି ଥାନା ଭିତରର ଆଜ୍ଞା ଚିତ୍ର। ଥାନା ବାହାରେ ମଧ୍ୟ ଆହୁରି ଫୋର୍ସେସ୍ ଅଛନ୍ତି। ଇଏ ଥାନା ଭିତରେ ଏତିକି ଫୋର୍ସେସ୍ ଘେରାଉ କରିକି ଅଛନ୍ତି, କର୍ଣ୍ଣରରେ ଅଛନ୍ତି, ଫ୍ରଣ୍ଟରେ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଅନ୍ୟ କର୍ମଚାରୀ ମଧ୍ୟ ଅଛନ୍ତି। ଏବଂ ସମସ୍ତ ଚାରୋଟି ଥାନାର ଅଧିକାରୀ, ଜୋନ୍ ଏସିପି ଯିଏ ଜୋନ୍ 1 ଏସିପି ଅଛନ୍ତି ସେ, ଏବଂ ତାଙ୍କ ସହିତ ହେଡ଼କ୍ୱାର୍ଟର ଡିସିପି ହେଡ଼କ୍ୱାର୍ଟର ମଧ୍ୟ ଏଠି ନିଜେ ନିୟୋଜିତ ହୋଇଛନ୍ତି। ଆଉ you barricade ସହିତ ଏଠି ଗୋଟିଏ ପ୍ଲାଟୁନ୍, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଉ ସୂଚନା, ଯାହା ସୂଚନା କଥା କହୁଛନ୍ତି, ଯାହା ଲମ୍ବା ଆଲୋଚନା ବର୍ତ୍ତମାନ ପାର୍ଟି ଅଫିସରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି, ତାଙ୍କ ଭିତରେ ଯାହା ବିଚାର ଚାଲିଛି, କିନ୍ତୁ ପିକ୍ଚର ଏପର୍ଯ୍ୟନ୍ତ କ୍ଲିଅର ନାହିଁ। ସେ କ'ଣ କରାଯିବ, ଷ୍ଟେପ୍ କ'ଣ ନିଆଯିବ, ପୋଲିସ ପକ୍ଷରୁ କ'ଣ ଷ୍ଟେପ୍ ନିଆଯିବ, ସେପଟେ ପାର୍ଟି ପକ୍ଷରୁ କ'ଣ ଷ୍ଟେପ୍ ନିଆଯିବ, କିଏ କ'ଣ ତାଙ୍କର ଯେଉଁ ମନ୍ତବ୍ୟ ରଖିବେ, ଏପର୍ଯ୍ୟନ୍ତ ତାହା ନିଷ୍ପତ୍ତି ହୋଇପାରି ନାହିଁ। କିଛି କ୍ଷଣ ଇଏ ଆଉ ଯାହା ସୂଚନା ଆସୁଛି, ଆଉ ଅଳ୍ପ ସମୟ ପରେ ଏ ସବୁ ପିକ୍ଚର କ୍ଲିଅର ହେଇଯିବ। ସବୁ କିଛି ଯାହା ସୂଚନା ସାମ୍ନାରେ ହିଁ ରହିବ ଯେ କ'ଣ ଷ୍ଟେପ୍ ତାଙ୍କର ଫାଇନାଲ କରାଯାଉଛି। କିନ୍ତୁ ଯେହେତୁ ଏମିତି ଗୋଟେ ଇନସିଡେଣ୍ଟ ଆଗକୁ ଯାହା ସମ୍ଭାବ୍ୟ, ଯାହା ଆଶଙ୍କା କରାଯାଉଛି, ତ ତାକୁ ନେଇକି ଯଦି ଗହଳି ହେଲା ବା ସମର୍ଥକମାନେ କିଛି ଭିଡ଼ କଲେ ବା କୌଣସି ବି କାରଣରୁ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାକୁ ଏଡ଼ାଇବା ପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି। ଖାରବେଳ ନଗର ଥାନାକୁ ପୁଲିସ ଛାଉଣି କରିଦିଆଯାଇଛି ଏବଂ ନିଜେ ଏଠାରେ ବରିଷ୍ଠ ପୁଲିସ ଅଧିକାରୀମାନେ ତଦାରଖ କରୁଛନ୍ତି ଏବଂ ପ୍ରତିଟି ମୋମେଣ୍ଟର ଖବର ମଧ୍ୟ ଆଗକୁ ଦିଆଯାଉଛି ଯେ କ'ଣ ହେବ କ'ଣ ନାହିଁ, ଏସବୁ ବିଚାର ବର୍ତ୍ତମାନ ସୁଦ୍ଧା ଚାଲିଛି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଯେ ଘଟଣା ହେଉଛି ଆପଣ ଲକ୍ଷ୍ୟ କରିବେ ଯେଉଁଭଳି ଭାବରେ ମୋହନ ସରକାର, ରାଜ୍ୟ ସରକାର ଚାପରେ ଥିଲେ, ଯଦି କିଛି ଦିନର ଘଟଣା ଆପଣ ଦେଖିବେ, ଆପଣ ସେ ଗୋପାଳପୁର କଥା କୁହନ୍ତୁ ବା ତାଙ୍କ ଜିଲ୍ଲା କଥା କୁହନ୍ତୁ, ଏବଂ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲା, ଘଟଣା ଘଟୁଥିଲା, ଏବଂ ତାପରେ ଆପଣ ଦେଖିବେ ରଥଯାତ୍ରା ସମୟରେ ଯେଉଁଭଳି ବିଭ୍ରାଟ ଘଟିଲା, ଦଳଚକଟା ଘଟଣା ଘଟିଲା ଏବଂ ସେଥିରେ କିଛି ଜଣଙ୍କର ଜୀବନ ମଧ୍ୟ ଗଲା, ତାପରେ ପରେ ଏଇ ଘଟଣା ତ କେଉଁଠି ନା କେଉଁଠି ରାଜ୍ୟ ସରକାର ଏଇଠି ଗୋଟେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଗ୍ରହଣ କରି ଗୋଟେ ବାର୍ତ୍ତା ଦେବେ ଯେ ନାଇଁ, ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି।
ବିଭୂତି, ଯେତେ ସବୁ ଘଟଣା ଘଟିଛି ଏବଂ ଯାହାକୁ ନେଇକି ସରକାର ଅଡ଼ୁଆରେ ପଡ଼ିବାକୁ ଯାଉଥିଲେ, ସେ ସବୁ ପ୍ରସଙ୍ଗ, ଆପଣ ଗୋପାଳପୁର ପ୍ରସଙ୍ଗ କଥା ହେଉ, ରଥଯାତ୍ରା ପ୍ରସଙ୍ଗ କଥା ହେଉ, ଏସବୁ ପ୍ରସଙ୍ଗରେ ସରକାର ଏକ ପ୍ରକାର ଆକ୍ସନ୍ ମୋଡ଼କୁ ଆସିଛନ୍ତି, ଏକଥା ବାର୍ତ୍ତା ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଗୋପାଳପୁର କେସ୍ରେ ତଦନ୍ତ ନିର୍ଦ୍ଦେଶ ଦେଇକି ସରକାର ସେଥିରେ ନିଜର ସ୍ୱଚ୍ଛତା ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ଦ୍ୱିତୀୟ କଥା ହେଉଛି, ପୁରୀ ଘଟଣାରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ କ୍ଷମା ମାଗିଦେଲେ ଯେ ମୁଁ ଯାହା ହେଇଛି ମୋ ସରକାର ଏବଂ ମୁଁ ସେଥିପାଇଁ ଦାୟୀ, ତେଣୁ ରାଜ୍ୟବାସୀ ଆମକୁ କ୍ଷମା କରନ୍ତୁ। ତା ପରଦିନ ଆପଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ସିଧାସଳଖ ପୁରୀ ଗଲେ, ପୁରୀରେ ଆଲୋଚନା କଲେ ଏବଂ ସରକାର ଆଉ ଅଡ଼ୁଆରେ ଯେଉଁ ବାର୍ତ୍ତା ଦେଲେ ଯେ ସେଥିରେ ସରକାର ନିଜ ଆଡ଼ୁ ଆକ୍ସନ୍ ନେଉଛନ୍ତି, ଏ କଥା ବାର୍ତ୍ତା ଦିଆଗଲା। କିନ୍ତୁ ଦଳର ନେତାଙ୍କ ନାଁରେ, ବରିଷ୍ଠ ନେତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା, ଏ ସବୁ ପ୍ରସଙ୍ଗରେ ବିରୋଧୀ ଯେତିକି ମାଇଲେଜ୍ ପାଉନଥିଲେ, ସରକାରଙ୍କୁ ଘେରିବା ପାଇଁ ସୁଯୋଗ ପାଉନଥିଲେ, ଜଗନ୍ନାଥ ପ୍ରଧାନଙ୍କ ପ୍ରସଙ୍ଗରେ, ଅର୍ଥାତ୍ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ତାଙ୍କ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ ମାଡ଼ ମାରିବା ପ୍ରସଙ୍ଗରେ ସରକାର ସବୁଠୁ ଅଧିକ ଅଡ଼ୁଆରେ ପଡ଼ିବାକୁ ଯାଉଛନ୍ତି। ଅର୍ଥାତ୍ କଣ୍ଟାକୁ ମାନେ ଗିଳିଲେ ମଲେ ବା କାଢ଼ିଲେ ମଲେ, ଏ ବର୍ତ୍ତମାନ ଏଇ ସ୍ଥିତି ହେବାର ଅବସ୍ଥାରେ ଅଛି। ଅର୍ଥାତ୍ ଯଦି ଆକ୍ସନ୍ ନେଉଛନ୍ତି ବିରୋଧୀ ସେଥିରୁ କ'ଣ ଫାଇଦା ନେବେ, ଆକ୍ସନ୍ ନ ନେଲେ ସରକାର ଏକ ପ୍ରକାର ଅଡ଼ୁଆରେ। ଏଭଳି ସ୍ଥିତି ଯେତେବେଳେ ହେଲା ସରକାରଙ୍କ ତରଫରୁ ଏବଂ ସବୁଠୁ ବେଶୀ ଅଡ଼ୁଆ ବଢ଼େଇଲା ଯେତେବେଳେ ସଂଘ, ଓଏସ୍ ସଂଘ ଆନ୍ଦୋଳନକୁ ଓହ୍ଲାଇଲା, ସାରା ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥା ପୁରା ଠପ୍ ହେଲା ଏବଂ ଓଆର୍ଏସ୍ ସଂଘ ତାଙ୍କୁ ସମର୍ଥନ ଜଣାଇଲା, ସେତେବେଳେ ସରକାରଙ୍କ ଅଡ଼ୁଆ ଆହୁରି ବଢ଼ିଲା ଏବଂ ସରକାର ଏ ଘଟଣାରେ ତାଙ୍କର ସ୍ପଷ୍ଟତା ରଖିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆଜି ରିଭ୍ୟୁ କଲେ ଏ ଘଟଣାରେ ଏବଂ ବାର୍ତ୍ତା ଦେଲେ ଯେ ସରକାର କୌଣସି ଅଭିଯୋଗକାରୀଙ୍କୁ ଛାଡ଼ିବେ ନାହିଁ, ସେଥିରେ ଯାହା ନାଁ ଆସିବ ତାଙ୍କ ଉପରେ ଆକ୍ସନ୍ ନିଆଯିବ, ଏଭଳି ବାର୍ତ୍ତା ଦେବାକୁ ଚେଷ୍ଟା କଲେ।
ବାଧ୍ୟ ହେଲେ ସରକାର ଏଭଳି ବାର୍ତ୍ତା ଦେବା ପାଇଁ। ନିଶ୍ଚିତ ଭାବରେ ପ୍ରଶାନ୍ତ, ଜାଣିବା କିଛି ସମୟ ପରେ ଜଣାପଡ଼ିବ, ପ୍ରକୃତରେ ଚିତ୍ର ସ୍ପଷ୍ଟ ହୋଇଯିବ।